ଲିଙ୍ଗିପୁର ଗାଁ ଯେହେତୁ ପାଣି ଘେରରେ ରହିଛି, ଅନେକ ଘରେ ପାଣି ପଶିଛି, କିଭଳି ଭାବରେ ସେଠି ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ଆମେ ଗୋଟାଏ କଥା କହିପାରିବା ଯେ ଦୟାନଦୀରେ ଯେବେ ବି ପାଣି ଆସେ, ଦୟାନଦୀରେ ପାଣି ଆସିବାରୁ ପ୍ରଭାବିତ ହୁଏ ପିପିଲି ଓ ଅନ୍ୟାନ୍ୟ ସ୍ଥାନ। କିଛି ସମୟ ତଳେ ମନ୍ତ୍ରୀ ଖୋଦ୍ ଆସି ଏଠି ଯାଞ୍ଚ କରିଛନ୍ତି ଦୁର୍ବଳ କ'ଣ ରହିଛି ନଦୀ ବନ୍ଧରେ। ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ। ଆଜ୍ଞା, ବିପଦ ସଂକେତ ଉପରକୁ ପଳେଇଲାଣି ଦୟା, କିନ୍ତୁ ଆଖପାଖ ଗାଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଇଏ ବିପଦ ସଂକେତ ଉପରେ ବର୍ତ୍ତମାନ ଦୟା ଏଠି ରହିଛି। ଦୟା ବ୍ରିଜ୍ ପାଖରେ ଆପଣ ଦେଖୁଛନ୍ତି ମାର୍କ ହେଇଛି, 16.4ରେ ରହିଛି। ଆମର ସେଠି ବିପଦ ସଂକେତ 16 ଥିଲା, ହାଇ ଫ୍ଲଡ୍ ଲେବୁଲ୍ ଯେଉଁ 10 11। ବର୍ତ୍ତମାନ ଜଳସମ୍ପଦ ବିଭାଗ ଏବଂ ଏଠି ଯେତେ ଆମ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଲିଙ୍ଗିପୁର ସରପଞ୍ଚଠୁ, ସମିତି ସଭ୍ୟଠୁ ଏବଂ ମେନ୍ ଜିଲ୍ଲା ପରିଷଦ ଆମ ସୁଭାଷ ସାହୁଠୁ ଏବଂ ଶିଶୁପାଳର ସରପଞ୍ଚ ନବୀନୀ, ଏପଟେ ଆମର ଇଟିପୁରର ସରପଞ୍ଚ ନବୀନୀ, ଚେୟାରମ୍ୟାନ୍, ବାକି ଆମର ଯେତେ ଦଳୀୟ ପିଲା ଆଲୋକ ଇତ୍ୟାଦିଠୁ ଆରମ୍ଭ କରି ସମସ୍ତେ ବିଜୁ ଜନତା ଦଳର ଆମ ସମସ୍ତେ ଏବଂ ଇଟିପୁରର ଆମ ଟିକରପଡ଼ା ହେମନ୍ତଠୁ ଆରମ୍ଭ କରି ଲିପନ ପିପନ ସମସ୍ତେ, ଦଉଳିର ଆମର ଚନ୍ଦନ ସରପଞ୍ଚ ଆଉ ଆମ କୁଶ ଆଉ ମୋ ରିପ୍ରେଜେଣ୍ଟେଟିଭ୍, କୈଳାସ ଆଉ ମୋ ରିପ୍ରେଜେଣ୍ଟେଟିଭ୍ ଏଠି ଅଛନ୍ତି। ସିଏ ମାନେ ବାସୁଆଘାଇ ପଟର ସେପଟ ଏରିଆ ଅଛି ନା ଆମର, ତେଣୁ ଏ ସମସ୍ତେ ସଜାଗ ଅଛନ୍ତି। ବାକି ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ବାଲି ବସ୍ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ଯଦି କେଉଁ ଜାଗାରେ ଗଳିଆ ପଡ଼େ ତାହେଲେ ତା ମଧ୍ୟ ସିଏ ତାକୁ ତୁରନ୍ତ ମରାମତି କରିବେ। ବର୍ତ୍ତମାନ ମୁଁ ଦେଖିଲି ସଜାଗ ଅଛନ୍ତି। ଗଲା 2 ଦିନ ହେବ ଯଦିଓ ମୁଁ ବାହାରେ ଥିଲି, ଗଞ୍ଜାମ ଆଡ଼େ ଯାଇଥିଲି, କିନ୍ତୁ ଆମେ ଟାଇମ୍ ଟୁ ଟାଇମ୍ ମୋର ସମସ୍ତ ଜନପ୍ରତିନିଧି ଆଉ ଅଫିସର, ଜଳସମ୍ପଦ ବିଭାଗର ଅଫିସରମାନଙ୍କ ସହିତ ଯୋଗାଯୋଗରେ ହିଁ ଥିଲି। ଆଜି ଏବେ ପାସ୍ ତ କରୁଛି, ଆପଣ ଦେଖୁଛନ୍ତି 10.5 ଲକ୍ଷ ଯେଉଁ କ୍ୟାସ୍ ଜଳ ଯେଉଁ ଯାଉଛି ତାର ଏଇଠି ବର୍ତ୍ତମାନ ପାସ୍ କରୁଛି, ଯେଉଁଟା କାଲି ସନ୍ଧ୍ୟାରେ ଥିଲା ମୁଣ୍ଡୁଳିରେ। ବର୍ତ୍ତମାନ ଆଉ ପରବର୍ତ୍ତୀ କାଳେ ଯଦି ଅଧିକା ପାଣି ଆସିଲା ତା ସେଥିପାଇଁ ଆମେ ଆଖି ସଜାଗ ହେଇ ରହିଛୁ। ବର୍ତ୍ତମାନ ମୁଁ ଧଉଳି ପଟ ଯେଉଁ ଦୟାର ବାମ ପଟ ବନ୍ଧ ସେଥିପାଇଁକା ସେ ଦେଖିବାକୁ ଯାଉଛି, ସେଇଟା ପୁରୀ ଇରିଗେସନ୍ ସର୍କଲର, ଏଇଟା ପ୍ରାଚୀ ଇରିଗେସନ୍ ସର୍କଲ। ତେଣୁ ସେପଟ ଦେଖିବାକୁ ଯାଉଛି, ପୁଣି ଆସିବି ଏପଟେ ଯିବି। ଆହୁରି 22 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଦୟା ଡାହାଣ ପଟ ବନ୍ଦର ଆହୁରି ପ୍ରଶସ୍ତିକରଣ ପାଇଁ। ଏଇଟା ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। 25 କୋଟି ଟଙ୍କା ଦିଆହେଇଛି, ଟେଣ୍ଡର ପ୍ରୋସେସକୁ ଗଲାଣି। ତେଣୁ ସେଇଠି ହେଲେ ଆହୁରି ବନ୍ଧ ଉଚ୍ଚତା ବୃଦ୍ଧି ପାଇବ ଏବଂ ଓସାର ମଧ୍ୟ ହେବ, ଆହୁରି ବନ୍ଧ ସୁଦୃଢ଼ ହେବ। ମାନେ ଦୟା ବିଚ୍ ଠାରୁ କଲ୍ୟାଣପୁର ପର୍ଯ୍ୟନ୍ତ।
ଏଠି କୋଉ କୋଉ ଏଠି କୋଉ କୋଉ ଗାଁ ସବୁ ରହିଛି ଯେଉଁଗୁଡ଼ା କି?
ଏଠି ଦେଖନ୍ତୁ, ଏପଟେ ବାସୁଆଗି ପଞ୍ଚାୟତ ରହିଲା, ଶିଶୁପାଳ ପଞ୍ଚାୟତ ରହିଲା, ଏପଟେ ସେ ବି ଅଛି। ଏଇ ଦୟା ମାନେ ସେଠି କୁଆଖାଇ, ତାପରେ ଦୟା ଏପଟେ, ଏଇ ଦୁଇଟି ପଞ୍ଚାୟତ ଏପଟେ। ସେପଟେ ଲିଙ୍ଗିପୁର ପଞ୍ଚାୟତ ରହିଲା, ନାଥପୁର, ସେପଟେ ଇଟିପୁର ଆରମ୍ଭ ହେଇଗଲା, ଇଟିପୁର, ଜୟପୁର ଇତ୍ୟାଦି ଇତ୍ୟାଦି ସବୁ ଗାଁ ଗୁଡ଼ାକ ଚାଲିଲା। ତାପରେ ସେପଟେ ଟିକରପଡ଼ା ଆସିଲା ପଞ୍ଚାୟତ, ସେଠି ଟିକରପଡ଼ାର ପଲାସପଲ୍ଲୀଠୁ ଆରମ୍ଭ କରିକିରି କଲ୍ୟାଣପୁର ପର୍ଯ୍ୟନ୍ତ ଏବଂ ଗଙ୍ଗେଶ୍ୱରପୁର ଇତ୍ୟାଦି ଇତ୍ୟାଦି ଗାଁ ଗୁଡ଼ିକ ସବୁ ରହିଛି ନଈ କୂଳରେ।
ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କ୍ୟାଜୁଆଲିଟି, ଧନ ଜୀବନ ଯେପରି ହାନି ନ ହୁଏ ତା ବ୍ୟବସ୍ଥା କରିଛନ୍ତି। ପ୍ରତିକାର ବ୍ୟବସ୍ଥା ତ ରହିଛି। ଆମେ ଆଶା କରିବା ଏଇ ମଧ୍ୟମ ଧରଣର ବନ୍ୟାରେ କାହାର କିଛି କ୍ଷୟକ୍ଷତି ହେବନି।
ମୋର ସେ ଆଶା ରହିଛି। ୟା ପୂର୍ବରୁ ମଧ୍ୟ ଆମେ ୟାଠୁ ଟିକେ ବଡ଼ ବନ୍ୟା ବି ଆମେ ଦେଖିଛୁ ଏବଂ ସେ ଦୃଷ୍ଟିରୁ 2009-10 ବେଳଠୁ ଆମେ ସେ ଦିଗରେ ସଜାଗ ରହିଛୁ ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ହେଉଛି। ଯେଉଁଠି ଆଉ ଟିକେ ୟା ଭିତରେ ପଥର ଷ୍ଟୋନ୍ ପ୍ୟାକିଂ ବି ପ୍ରାୟ ହେଇଛି ଏପଟ ଆଉ ସେପଟର, ଆଉ ଯେଉଁ ଯେଉଁ ରହିଛି ପାଖାପାଖି 3 କୋଟି ଟଙ୍କାର ବ୍ୟବସ୍ଥା ହେଉଛି ଏବେ ଷ୍ଟୋନ୍ ପ୍ୟାକିଂ ଏଇପଟେ କରିବା ପାଇଁକା। ଏବଂ ଆଗକୁ ଏପଟେ ଗୋଟିଏ ଲିଙ୍ଗିପୁର ଗୋଟିଏ ଜାଗାରେ, ଏଠି ଲିଙ୍ଗିପୁର ଯେଉଁଠି ପାଣି ସପ୍ଲାଏ ହେଉଛି ପିଏଡ଼ିର RWH, ସେଠି ମଧ୍ୟ ଆହୁରି ପ୍ୟାକିଂ କରିବା ପାଇଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯେଉଁପରି ଭାବେ ଯାଞ୍ଚ କରିଛନ୍ତି ଯେ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରତିକାର ବ୍ୟବସ୍ଥା। କାରଣ ଯେଉଁ ରହିଛି ଦୟାନଦୀ, ଦୟାନଦୀରେ ଯେତେବେଳେ ପାଣି ଆସୁଛି 10 ଲକ୍ଷ କ୍ୟୁସେକ୍ ଯେତେବେଳେ ମୁଣ୍ଡୁଳି ପ୍ରବାହିତ ହେଉଛି, ତାହା ନିଶ୍ଚିତ ଦୟାକୁ ପ୍ରଭାବିତ କରୁଛି। ଦୟା ଯୋଗୁଁ ଏକାମ୍ର କଥା କୁହନ୍ତୁ ବା ପିପିଲି ସବୁ ପ୍ରଭାବିତ ହେଉଛି। ତେଣୁ ଏସବୁ ଭିତରେ କିପରି ଭାବେ ବନ୍ୟାର ଯେଉଁ ଆମେ କହୁଛୁ ମଧ୍ୟମ ଧରଣର ବନ୍ୟାର ସ୍ଥାୟୀ ପ୍ରତିକାର ବା ସ୍ଥାୟୀ ମୁକାବିଲା କରିହେବ, ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ, ତା ପାଇଁ ପ୍ରଶାସନ ସଜାଗ। ଆଉ କ'ଣ ସବୁ ବନ୍ଦୋବସ୍ତ କରାଯାଇପାରିବ ତାର ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ ମନ୍ତ୍ରୀ।